ମଧ୍ୟ ଚାଇନାର ହୁନାନ ରାଜ୍ୟରେ ଏକ ବୃହତ୍ ସୁନା ଖଣିର ଆବିଷ୍କାର କରାଯାଇଛି। ଚାଇନାର ସରକାରୀ ଏଜେନ୍ସି ଜିନହୁଆ ଅନୁଯାୟୀ 82.8 ବିଲିୟନ ଡଲାର ମୂଲ୍ୟର ଏହି ସୁନା ଖଣି ବିଶ୍ୱର ସର୍ବବୃହତ୍ ସୁନା ଖଣି ହୋଇପାରିଛି। ତେବେ ହୁନାନ ରାଜ୍ୟର ଉତ୍ତର ପୂର୍ବବର୍ତ୍ତୀ ପିଙ୍ଗଜିଆଙ୍ଗ କାଉଣ୍ଟିର 2000 ମିଟରରୁ ଅଧିକ ଗଭୀରତାରେ ହୁନାନ ଏକାଡେମୀ ଅଫ୍ ଜିଓଲୋଜିର ଭୂବିଜ୍ଞାନୀମାନେ 40ରୁ ଅଧିକ ସୁନା ଶିରାକୁ ଚିହ୍ନଟ କରିଛନ୍ତି। ତେବେ କେବଳ ଏଥିରେ 300.2 ମେଟ୍ରିକ୍ ସୁନା ଟନ୍ ରହିଥିବା ନେଇ ଭୂବିଜ୍ଞାନୀମାନେ ଅନୁମାନ କରିଛନ୍ତି। ଏହି ସୁନା ଖଣିରେ 3000 ମିଟରରୁ ଅଧିକ ଗଭୀରତାରେ 1000 ମେଟ୍ରିକ୍ ଟନ୍ରୁ ଅଧିକ ସୁନା ରହିଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଦକ୍ଷିଣ ଆଫ୍ରିକାର ସାଉଥ୍ ଡିପ୍ ମାଇନ୍ରେ ଅବସ୍ଥିତ ସୁନା ଖଣି 930 ମେଟ୍ରିକ୍ ଟନ୍ ସୁନା ସହ ବିଶ୍ୱର ସର୍ବବୃହତ୍ ସୁନା ଖଣି ଭାବେ ପରିଚିତ ଥିଲା। ତେବେ ବିଶ୍ୱର ସବୁଠୁ ବଡ଼ ସୁନା ଉତ୍ପାଦକ ଦେଶ ଭାବରେ ଚାଇନା ପରିଚିତ। ୱାର୍ଲଡ ଗୋଲ୍ଡ କାଉନସିଲର ରିପୋର୍ଟ ଅନୁଯାୟୀ ଗତ ବର୍ଷ ବୈଶ୍ୱିକ ସୁନା ଉତ୍ପାଦନରେ ଚାଇନାର ଯୋଗଦାନ 10% ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।